ଏପଟେ ଦୁର୍ଘଟଣାକୁ 3 ଦିନ ବିତିଲା, ହେଲେ ବସ୍ ଚାଳକର ମିଳୁନି ପତ୍ତା। ବସ୍ ଚାଳକ ଓ ବସ୍ ମାଲିକଙ୍କ ଦାୟିତ୍ୱହୀନତା ଯୋଗୁଁ ଘଟିଲା ବଡ଼ ଅଘଟଣ। ତେଣୁ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଜିଲ୍ଲା କଂଗ୍ରେସ ମଧ୍ୟ ସମାନ ଦାବିରେ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛି।
ସେଠିକି ଯେତେବେଳେ ଗଲାବେଳକୁ ବସ୍ବାଲା କହିଲା ପୁଣି ତାର ଇଏରେ ଦର୍ପଣରେ ଦେଖାଯାଉଛି ମଧ୍ୟ ପୁଅମାନେ ଡାକିବାର। ଯେତେବେଳେ ଟିକେ ଟିକେ ସକ୍ ହେଲା, ସେତେବେଳେ କହିଲି ଗାଡ଼ି ରଖ ରଖ ବୋଲି ପୁଅ ମଧ୍ୟ କହିଛି। ଗାଡ଼ିବାଲା ରଖିଲେନି। କେତେ ବାଟ 25 ଫୁଟ ଭିତରେ ଇଏ କହିଛନ୍ତି ଯେ ଗାଡ଼ିବାଲାଟା ଶୁଣିଲାନି, ନେଇଗଲା।
ନା, ଆମର ଦେଖନ୍ତୁ, ଏ ସଂକ୍ରାନ୍ତରେ ଗୋଟେ କେସ୍ ରୁଜୁ କରାହେଇଛି। ସେଦିନ ଆଜ୍ଞା ଗୋଟେ କେସ୍ ରୁଜୁ କରାହେଇଥିଲା। ଆମେ ଦୁଇ ତିନିଟା ଦିଗରେ ତଦନ୍ତ କରୁଛୁ। ପ୍ରଥମତଃ ଆମେ ସେ ବସ୍ର ପରମିଟ୍ ଥିଲା କି ନାହିଁ ସେ ଅଞ୍ଚଳରେ ଯିବା ପାଇଁ, କାରଣ ବସ୍ର ଗୋଟେ ନିର୍ଦ୍ଧାରିତ ଯେଉଁ ପରମିଟ୍ ଥାଏ। ଯେହେତୁ ଆପଣ ଜାଣିଛନ୍ତି ସେଇଟା ଗୋଟେ ସ୍ଲିପର୍ କୋଚ୍ ଥିଲା ଏବଂ ଭିଲେଜ୍ ରୋଡ଼ରେ ସେଇଟା ଯାଇପାରିବ ନା ନାହିଁ ଏବଂ ପରମିଟ୍ ତାକୁ କିଏ ଦେଲା, ଥିଲା ନା ନାହିଁ, ସେସବୁ ଦିଗରେ ଗୋଟେ ତଦନ୍ତ ହେଉଛି।